ହମିରପୁରସ୍ଥିତ ସେଣ୍ଟପଲ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଫାଦର ଜୋସେଫ ଆମଦୋଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲର କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍କୁଲର ଆଲୁମନି ଅନୁପମ ଗୁପ୍ତା, ବବିତା ମଣ୍ଡଳ, ଅମିତ ଧର, ସଞ୍ଜୀବ କୁମାର ମାହାତୋ, ପିକେ ତ୍ରିପାଠୀ, ଅବିନାଶ କେରକେଟା, ଫାଦର ବୁଲୁ, ବୀରେନ୍ଦ୍ର କୁଜୁର ପ୍ରମୁଖ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବ୍ଲଡ ବ୍ୟାଙ୍କର ଡାକ୍ତର ଏମ୍ ସୋରେନ ଓ ତାଙ୍କ ଟିମ୍ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ଭୋଳ, ଦୀପକ ଶଙ୍କର ମହାପାତ୍ର, ସରିତା ମଣ୍ଡଳ, ରୀନା ଦେ, ସୁଶ୍ରୀ ସଙ୍ଗୀତା ସାହୁ, ସୁଭାଷ ସାହୁ, ବିଶ୍ୱଜିତ ରାଉତ, ନରେନ୍ଦ୍ର ସିଂ କଲ୍ଲା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ସ୍କୁଲ ତରଫରୁ ଏହି ରକ୍ତଦାନ ଶିବିର 9 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଶେଷରେ ଶ୍ରୀ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।